ଆମର ମଟନ ରହୁଛି, ଚିକେନ ରହୁଛି, ମାଛ ରହୁଛି, ଚିଙ୍ଗୁଡ଼ି ରହୁଛି, କଙ୍କଡ଼ା ରହୁଛି, ଚୁନା ମାଛ ରହୁଛି, ପୋହଳା ରହୁଛି। ଭେଜରେ ରହୁଛି ପୋଟଳ ଆଳୁ କୁର୍ମା ରହୁଛି, ଚିଲିକୋବି ରହୁଛି, ପନିର ରହୁଛି, ଛତୁ ରହୁଛି, ଡାଲି ଗୋଟେ ହରଡ଼ ଡାଲି ରହୁଛି, ଭଜା ରହୁଛି, ଚିପ୍ସ, କଲରା ଆଳୁ ଚିପ୍ସ ରହୁଛି, ପାମ୍ପଡ଼ଟା କମ୍ପଲସରି ସବୁଥିରେ ରହୁଛି।
ତାକୁ ତ ଛୋଟ ହେଇଥିଲା, 6 ମାସର। ତାକୁ ଖାଲି ଜ୍ୱର ଲାଗି ରହିଲା।
ତାପରେ?
ଜ୍ୱର ଯେମିତି ଲାଗି ରହିଲା, ଆମେ ସବୁବେଳେ ମେଡିକାଲ କହିଲୁ। ଆମେ କହିଲୁ, କଣ ମୋ ଝିଅର ଏମିତି ହଉଛି? ଏବେ ଯାଇଥିଲୁ ମେଡିକାଲ, ଅଧଘଣ୍ଟା ହେଇନି, ଫେଣି ଜ୍ୱର ଆଇଲା, ଜ୍ୱର ଭଲ ହଉନି। ଏମିତି ହେଇକି ଭୁବନେଶ୍ୱରରେ ଆମେ ବହୁତ ମାନେ ଡାକ୍ତରଖାନା ବୁଲିଲୁ, କୋଉ ଡକ୍ଟର ହିଁ ଚିହ୍ନି ପାଇଲେନି। ତାର କଣ ରୋଗ ହେଇଛି କେହି ଜାଣିପାରିଲେନି। ବହୁତ ଦୁଃଖ ଲାଗିଲା। କହିଲେ ଆର ଗୋଟେ କିଡ଼ନୀ ନାହିଁ, ଗୋଟେ କିଡ଼ନୀ ଅଛି ଯଦି ବି ସେ କିଛି ଭାଗ ଖରାପ ହେଇଗଲାଣି।
ଏଟାକୁ ଗୋଟେ ଫୁଡ ବ୍ଲଗ ଭାବିବେନି, ଏଟା ଗୋଟେ ହେଲ୍ପ। ଏଟା ସତ କଥା କହୁଛି, ଦାସ ବ୍ରଦର୍ସ ତରଫରୁ ଆମେ ଚେଷ୍ଟା କରୁଛୁ ଏଟା ଗୋଟେ ହେଲ୍ପ କରିବା। ଆଉ ସଂଘର୍ଷ ଯୋଉଠି, ଦାସ ବ୍ରଦର୍ସ ସବୁବେଳେ ସେଇଠି।
ତିନି ଜଣଙ୍କର ମାନେ ପରିଶ୍ରମଟା ଆମର ଗୋଟିଏ ପିଲା ପିଛାରେ ଯାଉଛି।
ବାପରେ, କେତେ ଟଙ୍କା ପାଖାପାଖି ଖର୍ଚ୍ଚ ହେଇଯାଉଛି?
ମାସକୁ ଭାଇ 20,000।
20,000?
ଚର୍ବିଟା ପୁରା ଥଲଥଲ ହଉଛି।
ପୁରା ଥଲଥଲ।
ମାନେ ଦେଖିକି ତ ଫାଷ୍ଟ ତ ପାଟିରେ ଲାଳ ଆସିଯାଉଛି। ଏବେ ଟେଷ୍ଟ କରିବା ଦେଖିବା।
ଓ, ଆଉ ଚିଙ୍ଗୁଡ଼ିଟା ଖାଲି ଦେଖନ୍ତୁ, ମାନେ ଯୋଉ କୁହନ୍ତିନି ରଡ ଚିଙ୍ଗୁଡ଼ି, ମାନେ ରଡ ଚିଙ୍ଗୁଡ଼ି ପିସ୍ ସେଇଭଳିଆ ପୁରା ପାଟିକି ଯିବ, ପୁରା ବ୍ୟସ୍ତ, ପୁରା ଏମିତି ଧରିବେ, ପୁରା ଟାଣି ଖାଇବେ, ଦାସ ବ୍ରଦର୍ସ ଷ୍ଟାଇଲ।
ମାନେ ଚକୋଲେଟ ଭଳିଆ ତ ଦେଖାଯାଉଛି।
ମାନେ ଆମେ ଯୋଉ କଣ୍ଡିସନରେ ଏବେ ଅଛୁ, ଆମ ପାଇଁ 2 ଟଙ୍କାଟା ବହୁତ ମୂଲ୍ୟବାନ। ଆମେ କାହା କୋଉ ଦୋକାନୀ ଭଳିଆ 20 ଟଙ୍କା 50 ଟଙ୍କା ଲାଭ ଆମର ଦରକାର ନାହିଁ। 2 ଟଙ୍କା ଆମର ମିଳୁ, କଷ୍ଟମର ଖାଇକି ଖୁସିରେ ଯାଆନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଦାସ ବ୍ରଦର୍ସ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ।
ଆଉ ଏବେ ଆମେ ଆସି ପହଞ୍ଚୁ ସମ ହସ୍ପିଟାଲ ପାଖରେ ଥିବା ଗୋଟେ ଆଦର୍ଶ ହୋଟେଲ।
ମାନେ କହିବାକୁ ଗଲେ ଏବେ ବି ମାନେ ସଂଘର୍ଷ ଚାଲିଛି ନିଜ ପିଲା ପାଇଁ।
ନିଜ ପିଲା ପାଇଁ। ମାନେ କଣ କହିଲେ, ମାନେ ଯେତେବେଳେ ଆମେ ଭିଡିଓଟି ଦେଖିଲୁ ନା, ମାନେ ଆମ ଆଖିରେ ଲୁହ ପଳେଇ ଆସିଲା ଏଥିପାଇଁ, ମାନେ ଗୋଟେ ଛୋଟ ଛୁଆଟି, ମାତ୍ର 9 ବର୍ଷର ପିଲା ପାଇଁ ଦୁଇଟି କିଡନୀ ଖରାପ, ତା ପାଇଁ କେମିତି ବାପା ମା ସଂଘର୍ଷ କରୁଛନ୍ତି।
ଆଉ ଆମେ ଯେତେବେଳେ ମାନେ ଦେଖିଲୁ ଭିଡିଓଟି, ମାନେ ଆମେ ଚେଷ୍ଟା କଲୁ ଏ ଭିଡିଓଟି ଆମେ ମାନେ ଆପଣଙ୍କ ପାଖରେ ପହଞ୍ଚେଇବୁ।
ଆପଣମାନଙ୍କ ପାଖରେ ପହଞ୍ଚେଇବା ପାଇଁ।
ଆଉ ଦାସ ବ୍ରଦର୍ସ ଏମିତିଆ ଭିଡିଓ ହିଁ ସପୋର୍ଟ କରେ ଏମିତିଆ ଲୋକଙ୍କୁ।
ଆଉ ଗୋଟେ କଥା କଣ କହିଲେ, ସବୁଠୁ ବଡ ଜିନିଷ ଯୋଉଟା, ମାନେ 40 ଟଙ୍କାରେ ରହୁଛି ସାଧା ଥାଳି ଆଉ 100 ଟଙ୍କାରେ ମଟନ ଥାଳି। ଆଉ ଯେହେତୁ ମେଡିକାଲଟା ରହିଲା ନା, କମ ପଇସାରେ ହେଇଗଲା ମାନେ ବାସ୍ କାମ ସରିଲା।
ମାନେ ଆଉ ଗୋଟେ ସତ କଥା ହଉଛି, ମାସକୁ 20,000।
20,000 ଟଙ୍କା।
ମାନେ ଏଇଟା ଆପଣ ମାନେ ବିଶ୍ୱାସ କରିପାରିବେନି, ଖାଅ କି ନ ଖାଅ, କିନ୍ତୁ 20,000 ଟଙ୍କା ଆପଣ ରଖିବେ।
20,000 ଟଙ୍କା ସେ ଛୁଆ ପାଇଁ ବନ୍ଧା ହଉଛି। ଆଉ ଆପଣ ଦ୍ୱିତୀୟରେ ବି ଜାଣିଛନ୍ତି, କମ ପଇସାରେ ଭଲ ଖାଇବା ଯୋଉଠି,
ଦାସ ବ୍ରଦର୍ସ ସେଇଠି। ଆଉ ଏବେ ଭିତରକୁ ଯିବା, ମାନେ କେମିତି କଣ ପ୍ରିପାରେସନ ରହୁଛି ଏଟା ଦେଖେଇବୁ ଆଉ ଟେଷ୍ଟ ବି କରିବୁ।
ମାନେ 100 ଟଙ୍କା ମଟନ ପଛରେ ଯୋଉ ରହସ୍ୟଟା ଅଛି, ସେଟା ପୁରା ଆପଣଙ୍କୁ ଫାଷ୍ଟ ଲାଷ୍ଟ ଦେଖେଇବି।
ଆଉ ଗୋଟେ ବଢିଆ ମାନେ ବୋବାଲିଆ ଭିଡିଓଟେ ହବ, ଆରମ୍ଭରୁ ଶେଷ ଯାକେ ଦେଖନ୍ତୁ।
ବାସ୍।
ମାନେ ଆମର ବିଶ୍ୱାସ କି ମାନେ ଆପଣ ହୃଦୟକୁ ହିଁ ଛୁଇଁବ।
ଆଉ ଗୋଟେ କଥା କହିବି ଶେଷରେ, ଏଟାକୁ ଗୋଟେ ଫୁଡ ବ୍ଲଗ ଭାବିବେନି, ଏଟା ଗୋଟେ ହେଲ୍ପ। ଏଟା ସତ କଥା କହୁଛି, ଦାସ ବ୍ରଦର୍ସ ତରଫରୁ ଆମେ ଚେଷ୍ଟା କରୁଛୁ ଏଟା ଗୋଟେ ହେଲ୍ପ କରିବା ପାଇଁ।
ମାନେ କହିବାକୁ ଗଲେ ଆମେ ଗୋଟେ ମାଉସୀର କରିଥିଲୁ ଯୋଉଟା ରସୁଲଗଡ଼ରେ।
ଲତା ମାଉସୀ।
ଲତା ମାଉସୀ କରିଥିଲୁ, ମାନେ ବହୁତ ଭଲ ପାଇବା ଦେଲେ ସେଠି, ମାନେ ଏତେ ସପୋର୍ଟ କଲେ ମାଉସୀ, ମାନେ ଦେଇପାରିଲେନି ଏତେ, ମାନେ ବହୁତ ଅଧିକରୁ ଅଧିକ ଲୋକ ହେଇଗଲେ ଏଠି ଖାଇବା ପାଇଁ।
ଆଉ ସଂଘର୍ଷ ଯୋଉଠି, ଦାସ ବ୍ରଦର୍ସ ସବୁବେଳେ ସେଇଠି। ଆଉ ଯଦି ଭିଡିଓଟି ଆପଣଙ୍କ ହୃଦୟକୁ ଛୁଇଁବ ନା, ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ ଆଉ ସବସ୍କ୍ରାଇବଟା
ସବସ୍କ୍ରାଇବ କରିବେ, ତା ସହିତ ଫେସବୁକ୍ ଆଉ ଇନଷ୍ଟାରେ ଆମକୁ ଟିକେ ସପୋର୍ଟ କରିବେ।
ଆପଣ ସପୋର୍ଟ ଆଉ ଭଲ ପାଇବାଟା ଆମ ଦୁଇ ଭାଇଙ୍କ ପାଇଁ ନିହାତି ଦରକାର। ଆଉ ଏଇଟା ଦେଖନ୍ତୁ, ରହିଲା ପୁରା ଫ୍ରେଶ ମଟନ। ମଟନଟା ଭାଇ କୋଉଠୁ ଆସୁଛି?
ଉତ୍ତରା।
ଉତ୍ତରାରୁ ନାଇଁ କି? ମାନେ ଏତେ ବାଟରୁ ମଟନ ନେଇକିରି ଆସନ୍ତି?
ସେଇଠି ଆମର ତା ଉପରେ ଭରସା ଅଛି।
ଓହୋ, ସେଥିପାଇଁ ନାଇଁ କି? ମାନେ ଏ ତ ବହୁତ ବାଟ ହେଇଗଲାଣି।
ଆମକୁ ତ ପାଖାପାଖି ଯିବା ଆସିବା 30 କିଲୋମିଟର ହଉଛି।
ଇଏ ଏବେ ଆମର କେତେ କେଜି କଣ ମଟନ ରହିଲା? 10 କିଲେ। ପୁରା ଚର୍ବି ଫର୍ବି ଏକାଥରେ ସାଥିରେ ଆଣିଛନ୍ତି ନାଇଁ କି? ମ୍ୟାଡ଼ାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ ଅଛି।
ଆପଣଙ୍କ ନାଁଟା କୁହନ୍ତୁ।
ଝିଲିଲତା ସାହୁ।
ମାନେ ଏଇଟା ଆମର ଏବେ ମ୍ୟାରିନେଟ୍ ମଟନ ହବ ନା କଣ? ମାନେ ସବୁଆଡେ ଗୋଟେ କଷା ବି କରନ୍ତି, ଏଇଟା ଆପଣଙ୍କର ଗୋଟେ ନିଆରା ଆଉ ମ୍ୟାରିନେଟ୍ ଆଉ।
ଆଜ୍ଞା।
ଏଇଟା କଣ ଆରମ୍ଭରୁ ରହି ଆସିଛି?
ନାଇଁ, ଆରମ୍ଭରୁ ରହି ଆସିଛି ଏମିତି।
ଏବେ ଆମର ରହିଲା ମଟନଟା।
ଆଜ୍ଞା।
ତାପରେ ଏଇଟା ସୋରିଷ ତେଲ ଦେବେ।
ଆଜ୍ଞା।
ଏଇଟା ଆମର ଆସିଲା, ଆଗ ସୋରିଷ ତେଲଟା ରହିଲା, ତାପରେ?
ତାପରେ ଆମେ ଦେଲୁ ଧନିଆ ଗୁଣ୍ଡ।
ଏଇଟା ଆସିଲା ଧଣିଆଟା।
ଧନିଆ ଗୁଣ୍ଡ ଦେବା ପରେ ମିଟ୍ ମସଲା।
ଆଉ ଏଇଟା ଆମର ଆସିଲା ମିଟ୍ ମସଲାଟା।
ତାପରେ ଆସିଲା ଜିରା ଗୁଣ୍ଡ।
ଏଇଟା ଆସିଲା ଜିରା ଗୁଣ୍ଡ।
ଗରମ ମସଲା।
ଏଇଟା ଆସିଲା ଗରମ ମସଲା।
ଗରମ ମସଲା ପରେ ଗୋଟା ଗୁଣ୍ଡ।
ଏଇଟା ଆସିଲା ଗୋଟା ସବୁ ମସଲା ନାଇଁ କି?
ମସଲା। ଗୋଟା ମସଲା ପରେ ହଳଦୀ ଗୁଣ୍ଡ।
ଏଇଟା ଆସିଲା ହଳଦୀ ଗୁଣ୍ଡ।
କାଶ୍ମୀର ଚିଲି।
କାଶ୍ମୀର ଚିଲି।
ଇଏ ବି ଟିକେ ମାନେ ଚର୍ବି ତ ରହିଲା, ଟିକେ କାଶ୍ମୀର ଚିଲି ରହିଲା, ଆଉ ଟିକେ ଗ୍ଲେଜ୍ କରିବ ନାଇଁ କି? ମଟନର କଲରଟା ବି ଆସିଯିବ।
ସ୍ୱାଦ ଅନୁସାରେ ଲୁଣ।
ଏଇଟା ସ୍ୱାଦ ଅନୁସାରେ ଲୁଣ ଆଇଲା। ଆ ବିନା ମ୍ୟାଡ଼ାମ ସବୁ ଅଧୁରା ନାଇଁ କି?
ଆଜ୍ଞା।
ଆଉ ମାନେ ମୁଁ ଆପଣଙ୍କୁ ଆଇଟମ୍ ଦେଖେଇ ଦେଉଛି, ଦେଖନ୍ତୁ। ମାନେ ପୁରା ଏପଟରେ ଦେଖିଲେ ଏଇଟା ରହୁଛି ଆଇଁଷ, ଆଉ ଏପଟଟା ଦେଖନ୍ତୁ, ଏପଟଟା ରହିଲା ସାଧା। ମୁଁ ଆପଣଙ୍କୁ ଆଗ ଆଇଁଷରୁ ଦେଖେଇ ଦଉଛି। ଏଇଟା ସାଧା ଦେଖିଲେ, ମୁଁ ଆଗ ଆଇଁଷ ଆପଣଙ୍କୁ ଦେଖେଇ ଦଉଛି। ଏପଟରେ ଦେଖନ୍ତୁ, ଆଗ ଏଇଟା ରହିଲା ମାଛ ବେସରଟା, ପୁରା ମାଛ ପିସ୍ ଦେଖୁଛନ୍ତି। ଏଇଟା ରହିଲା ମାଛ ବେସର, ଆଉ ଏପଟରେ ରହିଲା ପୋହଳା ମାଛ। ମୁଁ ଖାଲି ସାଇଜଟା ଖାଲି ଦେଖାଉଛି। ଓ ମାନେ ଦେଖିବେ ପାଟିରେ ପୁରା ପାଣି ଆସିଯାଉଛି। ଆଉ ଏପଟରେ ରହିଲା ଆମର ଚିକେନଟା, ଏଇଟା ରହିଲା ଚିକେନ କରିଟା। ଆଉ ପିସ୍ ଦେଖନ୍ତୁ, ମାନେ କ'ଣ କହିଲେ ଆଇଁଷରେ କମି ନାହିଁ। ଆଉ ଏଇଟା ରହିଲା ଚିଙ୍ଗୁଡ଼ି, ମାନେ ଚିଙ୍ଗୁଡ଼ି ସାଇଜଟା ଖାଲି ଦେଖନ୍ତୁ ଆଉ କେଡ଼େ କେଡ଼େ ହେଇଛି। ମାନେ ଦେଖିବେ ନା, ଯୋଉ କହନ୍ତିନି ପୁରା ପାଟିରେ ପାଣି ଆସିଯିବା, ସେଇଭଳିଆ ପୁରା। ଆଉ ଗ୍ରେଭିଟା ବି ଦେଖନ୍ତୁ, ଗ୍ରେଭିର ଥିକନେସ୍ ପୁରା ମୋଟା ରହିଛି। ଆଉ ଏଇଟା ଆମର ରହିଲା ଅଣ୍ଡା କରି, ଆଉ ଏଇଟା ଆମର ରହିଲା ଘାଣ୍ଟ। ମାନେ ଘାଣ୍ଟଟା କ'ଣ କହିଲେ ପୋଟଳ ବି ଦେଇଛନ୍ତି, ବୁଟ ଡାଲି ପଡ଼ିଛି, ପୁରା ଆଇଁଷ ଦିଆ ହେଇକିରି ମାଛ ମୁଣ୍ଡ ପଡ଼ିକିରି ବାଗିଆ ଘାଣ୍ଟଟା। ଆଉ ଏଇଗୁଡ଼ା ରହିଲା ସବୁ ମାଛ ପିସ୍ ଆମର, ଏଇଟା ରହିଲା ସବୁ ମାଛ ପିସ୍। ଆଉ ଏଇଟା ରହିଲା ଦାସ ବ୍ରଦର୍ସର ଫେଭରାଇଟ୍ ପୁରା ମଟନ। ମାନେ ମୁଁ ପିସ୍ ଦେଖାଉଛି ଦେଖନ୍ତୁ, ଆଉ ଗ୍ରେଭିର ଥିକନେସଟା ଖାଲି ଦେଖନ୍ତୁ। ମାନେ ଆକୁ କହନ୍ତି ମଟନ, ମାନେ କଷା ନୁହେଁ, ପୁରା ବହଳିଆ ମଟନ। ଆଉ ଏପଟରେ ଦେଖନ୍ତୁ ରହିଲା ବିରିୟାନୀ। ମୁଁ ବିରିୟାନୀଟା ଆପଣଙ୍କୁ ଦେଖାଉଛି ଦେଖନ୍ତୁ। ଆଉ ଗୋଟେ ବଡ଼ କଥା କ'ଣ କହିଲେ, ବିରିୟାନୀରେ କୌଣସି କଲର ନାହିଁ, ସେଇଟା ହେଉଛି ବଡ଼ କଥା। ଦେଖନ୍ତୁ ପୁରା ହ୍ୱାଇଟ୍ ରାଇସ୍, ପୁରା ହ୍ୱାଇଟ୍ ରାଇସ୍, ଯେହେତୁ କଲର ଦେଇନାହାନ୍ତି। ଆଉ ବିରିୟାନୀଟା ରହୁଛି 100 ଟଙ୍କା ମାତ୍ର। ମୁଁ ଆପଣଙ୍କୁ ସେପଟରେ ସବୁ ଆଇଁଷ ଦେଖେଇଦେଲି, ଆଉ ଏଇଟା ରହିଲା ଆମର ସାଧା, ଏଇଟା ରହିଲା ହରଡ଼ ଡାଲିଟା ରହିଲା। ଆଉ ଏପଟରେ ଦେଖନ୍ତୁ ଗୋଟେ ସାଧା ଘାଣ୍ଟ, ଯୋଉଟା ଆଇଁଷ ଦେଖେଇଥିଲେ ସେଇଟା ଗୋଟେ ଆଇଁଷ ଘାଣ୍ଟ, ଏଇଟା ରହିଲା ସାଧା ଘାଣ୍ଟ। ଆଉ ଏପଟରେ ଆମର ରହିଲା ଏଇଟା ରହୁଛି କୁନ୍ଦୁଡ଼ି ପୋଟଳ ଆଳୁର ଗୋଟେ ଭଜାଟା ରହୁଛି ଏଇଟା। ଆଉ ଏପଟରେ ରହିଲା ଆମର ମସରୁମଟା, ଏଇଟା ରହିଲା ଛତୁ ତରକାରୀଟା ରହିଲା। ଆଉ ଏଇଟା ଆମର ରହିଲା ପନିର, ମାନେ ଗ୍ରୀନ୍ ମଟର ପନିର। ଆଉ ଗ୍ରେଭିଟା ବି ଦେଖନ୍ତୁ, ସବୁଥିରେ ଗ୍ରେଭିଟା କିନ୍ତୁ ମୋଟା। ଆଉ ଏଇଟା ରହୁଛି ଆଳୁ ଭର୍ତ୍ତା। ଆଉ ଏପଟରେ ରହିଲା ଆମର ସାଲାଡ। ଆଉ ଏଇଟା ରହିଲା ଆଳୁ ପୋଟଳ ରସା, ମାନେ ଆମ ଗାଁ ଭୋଜିରେ ଯେମିତି ହଏନି ଆଳୁ ପୋଟଳ ରସା, ସେଇଟା ପୁରା। ଆଉ ଏଇଟା ରହିଲା କଲରା ଆଳୁର ଚିପ୍ସଟା। ଆଉ ଏଇଟା ରହିଲା ପାମ୍ପଡ଼। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି, ମାନେ ଆଇଁଷରେ ଆପଣ ଯେତିକି ଆଇଟମ ଦେଖିଲେ, ସାଧାରେ ବି ସେତିକି ଆଇଟମ, ମାନେ କୋଉଥିରେ ନିରାଶା ହେବେନି। ମା, ଖାଇବା କେମିତି ହେଇଛି? ଭଲ ହେଇଛି। ଭାଇନା ଆପଣଙ୍କର? ମା ଆସିଥିଲେ କୋଉଠୁ?
ଆମେ କାଚରୁ।
ଆଜ୍ଞା।
କନପୁର, କନପୁର।
ତାଲଚେରରୁ?
ହଁ।
ଏଇ ମେଡିକାଲକୁ ନାଇଁ କି?
ମେଡିକାଲ ରଖିଛୁ।
ମେଡିକାଲରେ?
ହଁ।
କିଏ ଅଛନ୍ତି?
ସେଦିନ ଖାଇଲୁ ଯେ ପୋଷ୍ଟ କରିନୁ।
ଆଜ୍ଞା।
ଆଗ ଦିନ ଯୋଉଦିନ ଆଣିଲୁ, ଆଜିକି 7 ଦିନ ହେଲାଣି ଖାଇଲୁ ଯେ।
ନାଇଁ, ଯାହା ବି ମଗେଇଥିଲେ ତା ଦେହରୁ ସବୁଠୁ ଭଲ କଣ ଲାଗିଲା?
ସବୁ କଥା ଭଲ।
ଭଲ ଲାଗିଲା?
ସବୁ ଭଲ।
ନାଇଁ, ମାଛ ବେସର ଆପଣ ଘରେ ବି ତ କରିଛନ୍ତି।
ହଁ।
ଆଉ ଏଠି ଖାଇଲେ?
ହଁ, ଭଲ।
କେମିତି ଲାଗିଲା?
ଖରାପ କଣ?
ଆଜ୍ଞା, ସେ କଣ ହଳଦୀ ଖିଆ ହଉଛି?
ଗୋଟେ କପ୍ ଦିଆହେଇଛି।
ଡାକ୍ତର କହିଛି? କଣ କହିଲା ଡାକ୍ତର? ହଁ, କହିଲା ହଳଦୀ ଖାଇବା ପାଇଁ, ଦେହ ଭଲ ହେଇଯିବ, ତାପରେ ପୁରା ଦେହ ଭଲ ହେଇଯିବ। ମଟନ ଖାଇଛ କେବେ? ମଟନ ଖାଇଲଣି? ଖାଇନ? ଆଜି ଆମ ସାଙ୍ଗରେ ଖାଇବ ନା କଣ?
ଏଟା ଗ୍ରାଇଣ୍ଡିଙ୍ଗ କରି ପିଆଜ।
ଏଇଟା ଆସିଲା ପିଆଜଟା। ଏଇଟା କେତେ କଣ କ୍ୱାଣ୍ଟିଟି ପିଆଜ ରହୁଛି?
4 କିଲୋ ପିଆଜ।
4 କିଲୋ ପିଆଜ ରହୁଛି।
ଗ୍ରାଇଣ୍ଡିଙ୍ଗ କରାହେଇଛି। ଏଟା ଅଦା।
ଏଇଟା ଆସିଲା ଅଦା।
ରସୁଣ।
ମାନେ ଇଏ ଯୋଉ ହିସାବରେ ମସଲା ରହିଲାଣି ମ୍ୟାଡାମ, ଇଏ ପୁରା ମାନେ ଗ୍ରେଭିଟା ଟିକେ ମୋଟା ଗ୍ରେଭି ରହିବ।
ମୋଟା ହବ।
ମାନେ କଷା ଟାଇପର।
ଆଜ୍ଞା।
ସେଇଆ ଆଉ।
ଏଟା ପଡ଼ିଲା ଆଳୁ।
ଏଇଟା ଆସିଲା ଆଳୁ। ନାଇଁ, ମାନେ ପ୍ରଥମ ଥର ମ୍ୟାଡାମ ଆମ ଭିଡିଓ କରିବା ଭିତରେ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ମାନେ ମ୍ୟାରିନେଟ୍ ମଟନରେ ଆଳୁ ଦବା। କାହିଁକି ନା ମଟନ ସେମାନେ ଆଗ ମ୍ୟାରିନେଟ୍ କରି ଡାଇରେକ୍ଟ ବସେଇ ଦେଲେ, ପଛରେ ଛଣା ଆଳୁ ଦିଅନ୍ତି କି କଞ୍ଚା ଆଳୁ ଦିଅନ୍ତି, କିନ୍ତୁ ଆପଣ ଏକାଥରେ ସବୁ
ଏଟା ଡାଇରେକ୍ଟ ଦିଆ ହଉଛି। ଡାଇରେକ୍ଟ ଦେଲେ ବି ଇଏ ବି ଗୋଟେ ପ୍ରକାର ଟେଷ୍ଟ ଆସିବ।
ଟେଷ୍ଟ ଆସିବ। କାହିଁକିନା ଇଏ
ଛାଣା ଗୋଟେ ଅଲଗା ଟେଷ୍ଟ ଆସିବ, ଏଇଟା ବି ଗୋଟେ ଟେଷ୍ଟ ଆସିବ।
ଓ, ମାନେ ମଟନଟା ଦେଖୁଛନ୍ତି, ମାନେ କୋଉ ଭଳିଆ ଦେଖାଗଲାଣି। ଆଉ ଗୋଟେ କଥା କ'ଣ କହିଲେ, ମାନେ ଆର ଯୋଉ ବାସ୍ନାଟା ଆସୁଛି ନା, ପୁରା ଅଲଗା ପ୍ରକାର। ମ୍ୟାଡ଼ାମ, ଆରମ୍ଭ କେତେ କେଜିରୁ ହେଇଥିଲା?
2 କିଲୋ 1.5 କିଲୋ ଭିତରେ କରିଥିଲୁ।
2 କିଲୋରୁ ଏବେ ଆସି 10 କିଲୋରେ ପହଞ୍ଚିଲାଣି।
10 କିଲୋରେ ପହଞ୍ଚିଲାଣି।
ମଟନଟା ମ୍ୟାରିନେଟ୍ ଯେତେବେଳେ ପୁରା ମିକ୍ସ କରିଦେଲେ, ଦେଖନ୍ତୁ କୋଉ ଭଳିଆ ଗ୍ଲେଜ୍ ଆସିଗଲା ପୁରା। ଆକ୍ଚୁଆଲି ମ୍ୟାଡ଼ାମ, ଗୋଟେ ଜିନିଷ ମୁଁ ଦେଖିଲି, ମାନେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଏଇଟା ହଉଛି ନା କ'ଣ?
ଆଜ୍ଞା।
ସବୁ ଜିନିଷ ମାନେ ସ୍ୱାମୀ ଯଦି ସୁବିଧାରେ ବି, ମାନେ ସୁଖରେ ବି ରହିଲେ, ସ୍ୱାମୀଙ୍କ ଦୁଃଖରେ ବି ଛିଡ଼ା ହେବା ସ୍ତ୍ରୀର କର୍ତ୍ତବ୍ୟ ନା ନାଇଁ?
ନିଶ୍ଚୟ।
କାହିଁକିନା ଦେଖନ୍ତୁ, ସିଏ ବି ଯେତେବେଳେ ବି ଏକୁଟିଆ ଲୋକ ତ ହୋଟେଲରେ ଖଟି ପାରିବେନି, ସବୁ କାମ କରିପାରିବେନି। ସେ ଯେତେବେଳେ ବି ଟିକେ ରେଷ୍ଟ ନେଲେ, ଆପଣ ବି ଆସି ତାଙ୍କୁ ସହଯୋଗ କରିଦେଲେ ନା କ'ଣ?
ସେ ଯେତେବେଳେ 4ଟା ବେଳେ ରେଷ୍ଟ ନିଅନ୍ତି, ମୁଁ ସେତେବେଳେ ବି ବିଜନେସରେ ବସେ।
ବିଜନେସରେ ବସନ୍ତି। ମାନେ ପ୍ରକୃତ ମ୍ୟାଡ଼ାମ, ଆମ ଭିଡ଼ିଓ କରିବା ଭିତରେ ପ୍ରଥମ ଥର ଦେଖିଲୁ, ମାନେ ଆପଣ ଜଣେ ଆଦର୍ଶ ମା। ସତ କଥା କହୁଛି। କ'ଣ ପାଇଁ ନା ଦେଖନ୍ତୁ, ମାନେ ଝିଅ ଦେହ ଖରାପ, ଆପଣ ତାକୁ ବି ନେଇକିରି ଚାଲିଛନ୍ତି, ତା ସାଙ୍ଗେ ହୋଟେଲ କଥା ବୁଝୁଛନ୍ତି, ମାନେ ସବୁ ଜିନିଷ। ଝିଅ, ବାବା ଭଲ ପାଆନ୍ତି ନା ମା ବେଶୀ ଭଲ ପାଆନ୍ତି?
ବାବା।
ବାବା। ମାନେ ସବୁବେଳେ ବାବା। ଝିଅଙ୍କ ମାନେ ବାବାଙ୍କ ଗେଲା ହଉଛନ୍ତି ଝିଅ ନା କ'ଣ? ବାବାଙ୍କ ପରି ପୁରା ତମେ। ମୋ ବାବା। ପ୍ରକୃତ ମାନେ ସବୁ ଝିଅ ମାନେ କଣ କହିଲେ, ତାଙ୍କ ବାପାକୁ ହିଁ ଭଲ ପାଆନ୍ତି, ନାଇଁ କି?
ହଁ ଭାଇ।
ଭାଇନା, ସେଥିପାଇଁ ପାପା କି ପରି କହିଲି। ଆଉ ଏଇଟା ଦେଖନ୍ତୁ, ପୁରା ଆଇଁଷ ହାଟ, ମାନେ ହୋଟେଲ ନୁହଁ ତ ପୁରା ଆଇଁଷର ହାଟ। ମୁଁ ଆପଣଙ୍କୁ ଆଗ ଦେଖେଇ ଦଉଛି। ଏଇଟା ଦେଖନ୍ତୁ, ରହିଲା ଚିଙ୍ଗୁଡ଼ି, ମାନେ ଚିଙ୍ଗୁଡ଼ି ସାଇଜଟା ଖାଲି ଦେଖନ୍ତୁ। ଆଉ ଏଇଟା ରହିଲା ପୋହଳା ମାଛ, ଖାଲି ଟିକେ ବେସର ଦେଇ ହବ ମାନେ ନା ପାଟିରୁ ଛାଡ଼ିବନି। ଆଉ ଏଇଟା ଆମର ରହିଲା ଅଣ୍ଡା, ମାନେ ଅଣ୍ଡା ତ ସମସ୍ତଙ୍କର ପ୍ରିୟ। ଆଉ ଏଇଟା ରହିଲା ରୋହି ମାଛ, ଆଉ ଏଇଟା ରହିଲା ଚିକେନ। ମାନେ ଖାଲି ଦେଖନ୍ତୁ, ଚିକେନ, ମାଛ, ପୋହଳା, ପୁରା ମାନେ ଆଇଁଷର ପୁରା ଭଣ୍ଡାର। ନା କହିଲନି ଏପର୍ଯ୍ୟନ୍ତ।
ମୋ ନାଁ ହଉଛି ମିଷ୍ଟି।
ମିଷ୍ଟି, ବାପରେ, ପୁରା ମିଠା ନା କଣ? ତମ କଥା ବି ବହୁତ ମିଠା। ଏବେ ପୁରା ଦେହ ପୁରା ଭଲ ନା କଣ? ଖେଳିବାକୁ ଯାଅ ସାଙ୍ଗମାନଙ୍କ ସାଙ୍ଗରେ?
ଆମର ସାଙ୍ଗ ନାହାନ୍ତି।
ଓହୋ, ସାଙ୍ଗ ନାହାନ୍ତି?
ନା।
ଆମେ ତମ ସାଙ୍ଗ ଆଉ କଣ। ହେଲା, ଆଜିଠୁ ସାଙ୍ଗ ବାସ୍।
ତ ଗାଁରେ ଯୋଉ ସାଙ୍ଗ।
ମୋର ସେ ଗାଁରେ ସାଙ୍ଗ, ତମେ ସାଙ୍ଗ।
ଆଉ ହୋଟେଲ କାହା ନାଁରେ ଅଛି?
ଏଇଟା ଝିଅ ନାଁରେ।
ସାନ ଝିଅ ନାଁରେ? ସାନ ଭଉଣୀ।
ମୋର ରଖୁନାହାନ୍ତି।
ବାବା ରଖୁନାହାନ୍ତି? ଆମେ ଆଜି ପାର୍ଟି କରିବୁ ଆଉ।
ଆଗରୁ ଥିଲା ନା ମିସ୍କି ନାଁରେ।
ହେଲା, ଆଜିଠୁ ଆମେ ବାବାଙ୍କୁ କହିଲୁ, ହେଲା କି, ନାଁ ରହିବ, ହୋଟେଲ ନାଁ ରହିବ ମିଷ୍ଟି ଖୁସି ହୋଟେଲ। ହେଲା ଭାଇନା, ଆଜିଠୁ ହୋଟେଲ ନାଁ ଚେଞ୍ଜ।
ମିଷ୍ଟି ଖୁସି। ଆଗରୁ ପୁରା ଆମର ଥିଲା।
ଆମେ ଆଜି ନାଁ ଚେଞ୍ଜ କରିଦେଲୁ। ଖୁସି ତ? ହସି ଦିଅ। ସବୁବେଳେ ଏମିତି ସୁସ୍ଥ ରହିବ, ହେଲା।
ମାଛ ବାଲା ଆଇଲେ କଣ କହି?
ମିଷ୍ଟି।
ମିଷ୍ଟି। ଆଉ ସମସ୍ତେ ତ ଚିହ୍ନିଛନ୍ତି ମିଷ୍ଟି, ଆଉ କଣ ଖୁସି କି କେହି ଚିହ୍ନି ନାହାନ୍ତି। ଆଜିଠୁ ହୋଟେଲ ନାଁ ହେଇଗଲା ମିଷ୍ଟି ଖୁସି ହୋଟେଲ ନା କଣ? ଆଗରୁ ଆପଣ ଏଠି ଖାଇଛନ୍ତି?
ହଁ, ଫାଷ୍ଟ ଦିନ ଯୋଉଦିନ ଆଣିଲୁ, ଚାରି ଜଣ ଖାଇଲୁ, ପୁଅ ପୁତୁରା।
ଯୋଉଦିନ ପ୍ରଥମ ଆସିଲେ ସେଦିନଠୁ ଖାଉଛନ୍ତି?
ହଁ, ନାହିଁ, ଦିନେ ଖାଇଛୁ, ପୁଣି ଆଜି ଖାଇଲୁ।
ଓହୋ।
ଗୋଟେ ଦିନ ଖାଇଛୁ।
ତାପରେ ମେଡିକାଲ କାମରେ ବ୍ୟସ୍ତ ବି ରହୁଥିବେ ନାଇଁ କି?
ସେଦିନ ମାଛ ଏ ଯୋଉ ଆଉ ଜିନିଷ ସବୁ ମିଶା ସେଦିନ ଭଲ। ତେଣୁ ମୋ ପୁଅ ନୂଆ ହେଇଛି, କହିଲେ ଆସ ଏଠିକି ଯିବା। ଡାକି ଆଣିଲି ପୁଅକୁ।
ତ ଆପଣ ପୁଅକୁ ଡାକି ଆଣିଲେ ଯେ ସେଇଠି ଖାଇବେ?
ମୁଁ ଡାକି ଆଣିଲି, ଏଇଠି ଖାଇକି ପୁଅ ଆସ ଏଠିକି ଯିବା।
ଏଇଟା ହେଲା ଚିକେନ।
ଏଇଟା ରହିଲା ଚିକେନଟା। ଏଇଟା ଆମର ଏବେ କଞ୍ଚା ଦମ ବିରିୟାନୀର ପ୍ରିପାରେସନ।
କଞ୍ଚା ଦମ ବିରିୟାନୀର ପ୍ରିପାରେସନ।
ଆଗ ରହିଲା ଚିକେନଟା, ତାପରେ
ଏଇଟା ପଇଲା ଦହି, ବସା ଦହି।
ଦହିଟା ଆସିଲା।
ଏଇଟା ଲୁଣ।
ଏଇଟା ଲୁଣ ଟିକେ ରହିଲା।
ପରିମାଣର ଲୁଣ। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ ମସଲା, ମେଥି ପତ୍ର।
ବିରିୟାନୀଟା ଭାଇନା କୋଉଠୁ ଶିଖିଲେ?
ମୁଁ ହାଇଦ୍ରାବାଦୀ ମିସ୍ତ୍ରୀ ମୋ ପାଖରେ ଗୋଟେ ଥିଲା। ମୁଁ ତାଠୁ ହିଁ ବିରିୟାନୀଟା ଶିଖିଛି।
ଏଇଟା ଆମର ରହିଲା ଲଙ୍କା ପାଉଡର।
ଲଙ୍କା ଗୁଣ୍ଡ।
ଓ, ତାର ପାଖରୁ ସବୁ ଶିଖିଲେ?
ଲଙ୍କା ଗୁଣ୍ଡ। ତାଠୁ ମୁଁ ସବୁ ଆଇଟମ ଶିଖିଛି, କିଛି ଶିଖିନଥିଲି ଭାଇ। ଛୁଆବେଳୁ ପ୍ଲେଟ ଧୋଇକିରି ମୁଁ ତାରିଠୁ ସବୁ କାମ ଶିଖିଛି।
ମାନେ ଗୋଟେ ଜିନିଷ ଭାଇନା ମୁଁ ଦେଖିଲି, ମାନେ ମ୍ୟାଡାମକୁ ମଟନ ଦାୟିତ୍ୱଟା ଦେଇଦେଲେ। ଏଇଟା ଆମର ଆସିଲା ଆଉ ଟିକେ ଲଙ୍କା ପାଉଡର ନାଇଁ କି?
ଏଇଟା ହେଲା ଅଦା ପେଷ୍ଟ।
ଏଇଟା ଆସିଲା ଅଦା ପେଷ୍ଟ।
ଏଇଟା ହେଲା ରସୁଣ ପେଷ୍ଟ।
ଏଇ ଯୋଉ ଦହିଟା ରହିଲା ନା, ଆର ଗୋଟେ ବାସ୍ନା ପୁରା ଅଲଗା ପ୍ରକାର ଆସିଲାଣି।
ତାପରେ ଏ ଓମଫେଡ ଦହି ନୁହଁ, ଏଇଟା ପୁରା ନିଜେ ବସା ଦହିଟା ଆମେ ବ୍ୟବହାର କରୁଛୁ ବିରିୟାନୀ।
ଘରୋଇ ଦହି।
ଘରୋଇ।
ଟିକେ ଦେଖେଇଲେ ଦହିଟା ଟିକେ, କାହିଁକିନା ସମସ୍ତେ ଭାବନ୍ତି ମିଛ କହୁଛନ୍ତି କଣ। ଦେଖନ୍ତୁ, ଯଦି ପ୍ୟାକେଟ ଦହି ହେଇଥାନ୍ତା, ସେ ପ୍ୟାକେଟ ହେଇଥାନ୍ତା। ଏଟା ଘର ବୋଲି ଆମ ଆଖି ଆଗରେ ବି ଆମେ ବସିଥିଲୁ, ଦହି ଆସିଲା ଏଇଟା ପୁରା।
ଏଇଟା ପୁରା ଘରୋଇ ଦହି।
ଏଇ ଲୋକାଲ ଲୋକ ହିଁ ଦେଇଥାନ୍ତେ।
ହଁ।
ଭାଇନା, ଆପଣଙ୍କ ନାଁଟା କହିଲେନି।
ବାବୁଲା ସାହୁ।
ବାବୁଲା ସାହୁ।
ମୁଁ
ମାନେ ଏଠି ହୋଟେଲ ଆମର କେତେ ଦିନ ହେଇଗଲା?
ଏଇଟା 4 ବର୍ଷ ହେଲା, କିନ୍ତୁ ମୁଁ ହୋଟେଲ କରିବା ହେଇଗଲା 16 ବର୍ଷ।
16 ବର୍ଷ, ବାପରେ! ଆ ପୂର୍ବରୁ କୋଉଠି କରିଥିଲେ?
ୟା ପୂର୍ବରୁ ପଟିଆରେ ଥିଲା, ୟା ତାପରେ ମୋର ବରମୁଣ୍ଡାରେ ଥିଲା। ମୁଁ ତା ପୂର୍ବରୁ କାମ ବି କରୁଥିଲି ଲକ୍ଷ୍ମୀ ସାଗରରେ।
ଅନ୍ୟ ପାଖରେ।
ହଁ।
ଆପଣଙ୍କ ଘରଟା?
ଆମ ନିଜ ଘରଟା ନିମାପଡା। ଲାଇନରେ ସବୁ ଏଇଟା ଭାଇ ଅଏଲ ପଇଲା। ଅଏଲ ନ ପଇଲେ ରାଇସ୍ ଟା ଲାଗିଯିବ, ଚିକେନ ଟା ଲାଗିଯିବ ତଳେ।
Oil ଟା ଆସିଲା। ଆଜ୍ଞା। ନା, ଆରମ୍ଭଟା କେତେ କଣ ଥିଲା ବିରିୟାନୀଟା?
ଆରମ୍ଭ ତ ଆମର ସେଇ 100, ଏବେ ବି ସେଇ 100।
ଏବେ ବି ସେଇ 100?
ଏବେ ବି ସେଇ 100। ଆମେ ରେଟ୍ କୌଣସିଥିରେ ବଢେଇନୁ। ଆମର ଗୋଟେ ପ୍ଲେଟରେ 2 ଟଙ୍କା ଆସିଲେ ବି ଭାଇ ଆମ ପାଇଁ ସଫିସିଏଣ୍ଟ। ମାନେ ଆମେ ଯୋଉ କଣ୍ଡିସନରେ ଏବେ ଅଛୁ, ଆମ ପାଇଁ 2 ଟଙ୍କାଟା ବହୁତ ମୂଲ୍ୟବାନ। ଆମେ କାହା କୋଉ ଦୋକାନୀ ଭଳିଆ 20 ଟଙ୍କା କି 50 ଟଙ୍କା ଲାଭ ଆମର ଦରକାର ନାହିଁ। 2 ଟଙ୍କା ଆମର ମିଳୁ, କଷ୍ଟମର ଖାଇକି ଖୁସିରେ ଯାଆନ୍ତୁ।
ଠିକ କଥା କହିଲେ।
ଆମେ ସେଥିପାଇଁକା ଏ ପରିଶ୍ରମ ଜାରି ରଖିଛୁ। ଆମେ ସ୍ୱାମୀ ସ୍ତ୍ରୀ, ମୋର ଗୋଟେ ଶଳା ବି ଅଛି। ଆମେ ଆ ଦେହରେ ଗୋଟେ ମେହନତ କରୁଛୁ ଗୋଟେ ପିଲା ପାଇଁ। ମୋର ଏ ଶଳା ଆ ଦେହରେ ବି ମେହନତ କରୁଛି କି ମାତ୍ର ତା ଭାଣିଜୀ ବି। ଆମେ ତିନି ହଁ, ଆମ ତିନି ଜଣଙ୍କର ମାନେ ପରିଶ୍ରମଟା ଆମର ଗୋଟିଏ ପିଲା ପିଛାରେ ଯାଉଛି।
ଝିଅ ପାଇଁ କି? ବାପରେ, କେତେ ଟଙ୍କା ପାଖାପାଖି ଖର୍ଚ୍ଚ ହେଇଯାଉଛି?
ମାସକୁ ଭାଇ 20,000
20,000?
ତାପରେ ଆଗରୁ ଦୋକାନ ଯାହା ଚାଲୁନଥିଲା, ଏବେ ଭିଡ଼ିଓ ଫିଡ଼ିଓ ହେଲା ପରେ ଚାଲୁଛି। ମୋ ଦୋକାନ ଟେ ନେଉ, ମତେ ଟେ ନେଉ। ତାପରେ କଷ୍ଟମର ମାନେ ବି ସାହାଯ୍ୟ କରିଦଉଛନ୍ତି ମେଡିସିନ ପତ୍ର ଆଣିବା ପାଇଁ, କିଏ 500, କିଏ 1000 ସବୁ ଦେଇ ଦଉଛନ୍ତି।
ସତରେ?
ହଁ।
ମାନେ ଯୋଉମାନେ ବି ଖାଇବା ପାଇଁ ଭିଡିଓ ଦେଖି ଆସୁଛନ୍ତି, ସେମାନେ ସାହାଯ୍ୟ ବି କରୁଛନ୍ତି।
ସାହାଯ୍ୟ ବି କରିକି ଯାଉଛନ୍ତି। ମୋର ଆଉ ଏନା ମେଡିସିନ ଖର୍ଚ୍ଚଟା ମୁଁ ଏତେ ଆଉ ଟେନସନ ନଉନି ମୋ ଝିଅ ପାଇଁ।
ସତ କଥା କହି ଭାଇନା, ଯେତେବେଳେ ଝିଅକୁ ଦେଖିଲି ନା, ବିଶ୍ୱାସ କରନ୍ତୁ, ମାନେ ଆଖିରେ ଲୁହ ପଳେଇ ଆସିଲା।
ଏବେ ଏଇ 5-7 ଦିନ ତଳେ ଗୋଟେ ଗ୍ରୁପ ଆସିଥିଲେ କୋଣାର୍କରୁ, ଭିଡ଼ିଓ ଦେଖିକି ଖାଇଲେ, ମୋ ଝିଅକୁ 1000 ଟଙ୍କା ଗୋଟେ ମେଡିସିନ ଖାଇବାକୁ ଦେଇକି ଗଲେ। ଏମିତି ସମସ୍ତେ ଦଉଛନ୍ତି।
ଆଜ୍ଞା, ମାନେ ଆକ୍ଚୁଆଲି ଭିଡିଓ ପଡିଲା ପରେ ଆପଣଙ୍କ ମାନେ କିଛି ପରିବର୍ତ୍ତନ ଆସିଛି?
ନିହାତି ନିହାତି ପରିବର୍ତ୍ତନ ହେଇ ଆସିଛି।
ମାନେ କିଛି ଲୋକ ଭାବନ୍ତି ଯେ ଫୁଡ ବ୍ଲଗ, ସମସ୍ତେ ମଜାକ ଉଡାନ୍ତି, କଣ ଫୁଡ ବ୍ଲଗ, କଣ ଇଏ।
ନାଇଁ।
ତାମାନେ ଏବେ ବି କିଛି ଲୋକ ବି ବୁଝିପାରିବେ ଯେ ଫୁଡ ବ୍ଲଗ ପାଇଁ ଜଣଙ୍କ ଭାଗ୍ୟ ବି ବଦଳି ପାରିଲା।
ନିହାତି ଭାଇ। ଅଲରେଡି ରାଇସ୍
ପୁରା ଲେୟରଟା ରହିଗଲା।
ସେଟ୍ ହେଇଗଲା। ତା ତଳେ କଞ୍ଚା ମ୍ୟାରିନେଟ୍ ଚିକେନ ରହିଲା। ଏବେ ପଡିଲା କେଉରା ୱାଟର।
କେଉଡ଼ା ୱାଟର, ଏଇଟା ଟିକେ କମ ରହିଲେ ଭଲ ନାଇଁ କି?
ଏ ସବୁ ଫ୍ଲେଭର ହାଲକା। ଏଟା ଏତେ ପରିମାଣରେ ଦେଲେ ଖାଇପାରିବେନି କଷ୍ଟମର ରାଇସ୍ ଟା। ଏଟା ଗୋଲାପ ଜଳ ପଡିଲା।
ଗୋଲାପ ଜଳଟା ଆସିଲା।
ବିରିୟାନୀର ଏସବୁ ନିହାତି ରିକ୍ୱାରମେଣ୍ଟ। ନ ପଡିଲେ ଏଇ ଯୋଉ ବିରିୟାନୀ ରାଇସ୍ ଟା ଭାଇ ଅବାଗିଆ ଲାଗିବ।
ଆଜ୍ଞା ଆଜ୍ଞା ତାପରେ?
ଏଟା ଅତରଟା ଭାଇ, ନିହାତି ଠୋପାଏ ଅତର ପଡିବ।
ଅତରଟା।
ଆମ ବିରିୟାନୀରେ ବି କଲର ଦିଆ ହଉନି, କଲର ଖାଇଲେ ଦେହ ପ୍ରତି ଖରାପ। କାହିଁକି ଆମେ କଲର ବି ବ୍ୟବହାର କରୁନୁ। ଏଇଟା ରହିଲା ବିରିୟାନୀ ଗୁଣ୍ଡ ମସଲାଟା।
ଗୁଣ୍ଡ ମସଲାଟା। ଭାଇନା, ଯେତେବେଳେ ଝିଅ କଥା ଶୁଣିଲେ, ସେ ସମୟଟା କେମିତି ଥିଲା?
ଭାଇ, ବହୁତ କଷ୍ଟ। ତଥାପି କଷ୍ଟ ଭିତରେ ଆମେ ସଂଘର୍ଷ ଚଲେଇଛୁ। ଲୋକଙ୍କ ସାଥିରେ ଟାଇମ ପାସ୍ ହେଇଯାଉଛି, ଜାଣି ହଉନି।
ମାନେ ଓଠରେ ହସ, କିନ୍ତୁ ଆଖିରେ ଲୁହ, କିନ୍ତୁ ହୃଦୟରେ ଲୁହ ନା କଣ?
ହଁ, କିନ୍ତୁ ଭିତରେ ଭାରି କଷ୍ଟ। ବହୁତ କଷ୍ଟ ଭାଇ।
ମାନେ ଯୋଉ କହନ୍ତିନି, ସତ କଥା ଭାଇନା, ମାନେ ପୁଅ ପିଲା କାନ୍ଦି ପାରିବେ।
ହଁ, ପୁଅ ପିଲା ଭାଇ କୁଆଡେ କାନ୍ଦି ପାରିବେ?
ମା ହେଲେ ସାଙ୍ଗେ ସାଙ୍ଗେ କାନ୍ଦିଦେବେ, କିନ୍ତୁ ପୁଅ ପିଲାଟା
ଆମେ ଖାଲି କଷ୍ଟଟାକୁ ଧରିକି ଚାଲୁଛୁ ବାଟ ଆଉ।
ସେଇଟା କେବଳ ରାତିରେ ତକିଆରେ ମୁହଁ ଲୁଚେଇ କାନ୍ଦି ହବ ନାଇଁ କି?
ଆଉ କଣ କରିବା ଭାଇ, ସେଇ ତ ଆଉ।
ଏଇଟା ମ୍ୟାଡାମ ଆମର ଇଚ୍ଛା କେତେ ସମୟ ପାଖାପାଖି କଷା ହବ?
ତଥାପି ମାନେ ମଟନଟା ନା ଟିକେ ଲେଟ୍ ଲାଗିବ, ଘଣ୍ଟେର ଅଧଘଣ୍ଟା ଭିତରେ ହେଇଯିବ।
ମାନେ ଏଇଟା ଅଧଘଣ୍ଟା କଷା ହବ?
କଷା ହବ।
ତାପରେ ପାଣି ଦିଆ ହେଇକିରି ଝୋଳ।
ତାପରେ ପାଣି ଦିଆହେଇକି ଝୋଳ।
ପୁରା ଝୋଲଝୋଳିଆ ରହିବ ନା କଷା ଟାଇପ ର?
ନାଇଁ, ନାଇଁ, କଷା।
ପୁରା କଷା ଟାଇପ।
ଝୋଳ ରହିଲେ ଲୋକ ପସନ୍ଦ କରୁନାହାନ୍ତି।
ପସନ୍ଦ କରୁନାହାନ୍ତି।
ବେଶୀ କଷା ନୁହଁ କି ବେଶୀ ମାନେ ପତଳା ନୁହଁ।
ଷଷ୍ଠରେ ପଢୁଥିଲି। ମତେ ବୟସ ଥିଲା ସେତେବେଳେ ସେଇ 13 ବର୍ଷ। ମୋ ଖାଇବା ଆମର ଅଭାବ। ଆମେ ସେତେବେଳେ ମୋ ବାପା କୋଣାର୍କ ଜଙ୍ଗଲରୁ ଝାଉଁ ପତ୍ର ଭିଡ଼ିକି ଆଣିକି ଆମ ତିନି ଭାଇକି ମଣିଷ କରିବାଟା ବଡ଼ କଷ୍ଟ। ଆମେ ଖାଇବାକୁ ଗଣ୍ଡେ ଆମ ବାପା ଆମକୁ ଦେଇ 13 ବର୍ଷର କରିଦେଇଛି, ଆମେ ଭାଇ ବହୁତ ବଡ଼ ହେଇଯାଇଛୁ। ସେଇଠୁ ଘର ଛାଡ଼ିଲୁ, ଯାଇକି କାକଟପୁର ବାବା ହିସାବ ଦୋକାନରେ ପ୍ଲେଟ୍ ଧୋଇଲି 150 ଟଙ୍କା ଦରମାରେ।
ମାସକୁ?
ମାସକୁ 150 ଟଙ୍କା। ମାସ ସାରା ମେହନତ କଲେ 150 ଟଙ୍କା ଦରମା। ମୁଁ ଯାହା ଇନକମ୍ କରେ, ମୋ ବାପା ମାଆଙ୍କୁ ସବୁ ଦିଏ। ମୁଁ ଟଙ୍କାଟା ଆଜି ଯାଏଁ ବି ଭାଇ ମୁଁ ରଖିନି। ଆଉ ଏବେ ମୋର ଦୁଃଖ ପଡ଼ିଯାଇଛି, ମୁଁ ଆଉ ମୋ ବାପା ମାଆଙ୍କୁ ଦେଇପାରୁନି। ମୋର ଗୋଟେ ଝିଅ ପିଛାରେ ମାସକୁ 20,000 ମେଡ଼ିସିନ। ତା ଭିତରେ ବି କେତେବେଳେ ଭଲ ମନ୍ଦ ଗାଁକୁ ଗଲେ ମୋ ମାଆଟା ବି ଯାହା କହିଲେ ମୁଁ ତାକୁ ଯାହା ଧାର ଉଧାର କରେ, ବୁଝିକି ତା କଥା।
ହେଇନି, ପିଲା ହେଲା, ପିଲା ହବାରେ ରୋଗ ଏମିତି ହେଇଗଲା। ତା ଦେହ ଖରାପ ହେଇଗଲା, ବହୁତ କଷ୍ଟ ସେତିକିବେଳେ। ମୁଁ ମାନେ କିଛି ଜାଣିନଥିଲି। ଶାଶୁଘରୁ ଆମେ ଅଳ୍ପ ଦିନ ରହିକି ମାନେ ସ୍ୱାମୀ ସାଙ୍ଗରେ ବାହାରକୁ ଆସିଲି ହେରି। ତାପରେ ମୋ ଶାଶୁକୁ ଦେଖାଯାଉନି, ମୋର ଆହୁରି ମାନେ ଟେନସନ୍, ମୋର କିଏ କରିବ, କ'ଣ କରିବ, ଏମିତି ଭାବେ। ଆମ ବୋଉ, ବାପା, ଭାଇ ସମସ୍ତେ ଆମକୁ କହନ୍ତି ଯେ ତୁ ଭାବ ନା, ଚିନ୍ତା କରନା, ସାହସ କର।
ସାହସ କର, ଭଗବାନ ଅଛନ୍ତି।
ଧୈର୍ଯ୍ୟ ଧର, ଭଗବାନ ଅଛନ୍ତି ତୋ ପାଇଁକା। ବାପା ମା ସବୁବେଳେ ହିଁ ମତେ ସାହାଯ୍ୟ କରନ୍ତି ଆଉ ମୋ ବଳ ହଉଛି ମୋ ବାପା ମା।
ବାପା ମା, ଆଉ ବାପା ମାଙ୍କ ଆଶୀର୍ବାଦ ରହିଲେ କୋଉଠି ବି ହାରିବେନି।
ଆମ ବାପା ମା କହିଛନ୍ତି, ତୁ ଆଗେଇ ଚାଲେ, ଆମେ ତୋ ପଛରେ ଅଛୁ। ମୁଁ ସେଥିପାଇଁ ଆଗେଇ ଚାଲିଛି, ପଛରେ ହିଁ ବାପା ମା ବି ସାହାଯ୍ୟ କରୁଛନ୍ତି, ମୋ ଭାଇମାନେ ବି ସାହାଯ୍ୟ କରୁଛନ୍ତି।
ମ୍ୟାଡ଼ାମ, ସବୁବେଳେ ଝିଅ ପୁରା ଆପଣଙ୍କ ପାଖେ ପାଖେ ରହୁଛି?
ହଁ, ସେ ମତେ ଛାଡ଼ି କୁଆଡ଼େ ଯିବନି।
ଭାଇ, ଖାଇବା କେମିତି ହେଇଛି?
ହଁ, ଠିକ ଠାକ।
ଭଲ ହେଇଛି। ଏଇଟା କ'ଣ ମଗେଇଥିଲେ? ମଟନଟା ବୋଧେ ସରିଗଲାଣି ନାଇଁ? ଆପଣଙ୍କର ସେମ୍, ମାନେ ତିନି ଜଣ ସାଙ୍ଗ ହେଇକି ପୁରା ସାଙ୍ଗ ଆସିଥିଲେ। ମାନେ ଯୋଉ 100 ଟଙ୍କିଆ ମଟନ, ତାକୁ ନେଇ କ'ଣ କହିବେ?
ନାଇଁ, ଭଲ।
ଆସିଥିଲେ ଏଇ ଖୋର୍ଦ୍ଧାରୁ?
ଆଜ୍ଞା।
ଆପଣଙ୍କର ତ ଖୋର୍ଦ୍ଧାରେ ବି ଗୋଟେ ଫେମସ୍ ହୋଟେଲ ଅଛି, ଅରୁଆ ଉଷୁନା ହୋଟେଲ, ନାଇଁ କି? କେବେ ଟ୍ରାଏ କରିଛନ୍ତି?
ହଁ, ଭଲ ଅଛି।
ନାଇଁ, ଏଠିକା ଯଦି ପଇସା ହିସାବରେ ଖାଇବା ପାଇଁ କୁହାଯାଏ?
ଖାଇବା ଭଲ ଅଛି, ଭଲ ଅଛି।
ଆପଣଙ୍କର ବିରିୟାନୀଟା କେମିତି ରହିଲା?
ନାଇଁ, ଠିକ ଅଛି, ଟେଷ୍ଟଟା ଭଲ ଅଛି।
ଯଦି ମାର୍କ ଦେବେ, 10ରୁ କେତେ ଦେବେ?
9 ହାଫ୍ ଖଣ୍ଡେ ଦବ।
ବ୍ୟବହାରଟା କେମିତି ରହିଲା?
ନାଇଁ, ବ୍ୟବହାର ଭଲ ଭଲ ଅଛି।
ଆଉ ଏଇଟା ଦେଖନ୍ତୁ, ରହିଲା ଆମର ତାୱାଟା ପୁରା ବିରିୟାନୀ ଦମ୍ ପାଇଁକି ପୁରା ରେଡି। ଆଉ ଭାଇନା ବି ଦେଖନ୍ତୁ ତଳୁ ଆଣିଲେ। ଏଇଟା ଏବେ ଆମର ଦମ୍ ପାଇଁ ବସିଲା ଭାଇନା।
ଦମ ବସିଲା ତ ଭାଇ ଆଉ।
ଏଇଟା କେତେ ସମୟ କ'ଣ ଦମ୍ ଦିଆହବ?
ଏଇଟା ଭାଇ ମିନିମମ୍ 20ରୁ 25 ମିନିଟ୍।
20ରୁ 25 ମିନିଟ୍, ମାନେ ସେ ଧୀରେ ଧୀରେ ତା ଭିତରେ ପୁରା ହେଇଯିବ ଚିକେନଟା ପୁରା।
ସିଏ ଚିକେନ ହେଇକିରି ପୁରା ତା ଫ୍ଲେଭର ଆସିଲା ପରେ ଓହ୍ଲିଆ ହବ।
ପୁରା ମଟନଟା ଦେଖନ୍ତୁ। ମଟନଟା ଭାଇନା କେତେ ବାଟ କ'ଣ ଗଲାଣି?
ମଟନ ଏବେ କିଛି ହେଇନି ଭାଇ। ଏଇଟା 15ରୁ 20 ମିନିଟ୍ ବସିଲା, ମିନିମମ୍ ଘଣ୍ଟାଟେ ବସିବ ମଟନ।
ମାନେ ଏଇ ଯୋଉ ପାଣିଟା ଆସିଛି, ଏଇଟା ଆପଣ ଦେଇଛନ୍ତି ନା ମଟନରୁ ଆସିଛି?
ସେ ଗ୍ରେଭିର ପାଣି। ଆମେ ଦଉନି।
ଗ୍ରେଭିର ପାଣିଟା ନାଇଁ କି? ଆଉ ଏଇ ପାଣିଟା ବି ଭାଇନା ମରିଗଲା ପରେ ନା ତାର ଗୋଟେ ଫ୍ଲେଭର ବଢିଆ ଆସିବ।
ମସ୍ତ ଫ୍ଲେଭର ଆସିବ।
ଆଉ ଏବେ ଆମର ଆସିଗଲା ଖୁସି ହୋଟେଲ ମାନେ ସ୍ପେଶିଆଲ ମଟନ୍ ମିଲ୍। ତ କ'ଣ କ'ଣ ଆଇଟମ୍ ରହୁଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଏଇଟା ରହିଲା ଉଷୁନା ଭାତ ରହୁଛି, ଏଇଟା କଲରା ଆଳୁର ଚିପ୍ସ ରହୁଛି, ଏଇଟା ସାଲାଡ଼ ରହୁଛି, ପ୍ଲେନ୍ ସାଲାଡ଼ ରହୁଛି, ଏଇଟା ଆଳୁ ଭର୍ତ୍ତା ରହୁଛି, ଆଉ ଏଇଟା ପାମ୍ପଡ଼ ରହୁଛି ସାଇଡ଼୍ରେ। ଆଉ ସ୍ପେଶିଆଲ ମଟନ୍ଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇ ପିସ୍ଟା ଖାଲି ଦେଖିଦିଅନ୍ତୁ, ଏଇ ପୁରା ରଡ଼ ପିସ୍, ବୋବାଲିଆ ପିସ୍ଟେ।
ରଡ ପିସ୍।
ଏଇ
ଚର୍ବି ଦେଖୁଛନ୍ତି, ମାନେ ପାଟିକି ଯିବ ବ୍ୟସ୍ତ ପୁରା।
ବୋବାଲିଆ ପିସ୍ଟେ, ଚର୍ବିଟେ ହେଇଛି। ଆଉ ତିନି ପିସ୍ ରହୁଛି, ଆଉ ଆଳୁ 2ରୁ 3 ପିସ୍ ବି ଆଳୁ ରହୁଛି। ଆଉ ଟୋଟାଲ୍ ଥାଳିଟା ଆପଣ ପାଇଯିବେ ମାତ୍ର 100 ଟଙ୍କା। ଜାଣିପାରୁଥିବେ, ମାନେ ଏତେ ସାରା ଆଇଟମ୍ ରହୁଛି ମାତ୍ର 100 ଟଙ୍କା। ତ ଏବେ ଖାଇବା କେମିତି ଟେଷ୍ଟ ଅଛି ଆପଣଙ୍କୁ ଜଣେଇବି। ଆଉ ଏବେ ମଟନ୍ ଝୋଳ, ଯେହେତୁ ଡାଲି ନାହିଁ, ମଟନ୍ ଝୋଳଟା ବି ସଫିସିଏଣ୍ଟ ଦେଉଛନ୍ତି।
ଆଉ ମୋର ଆଉ ମୋର ରହିଲା ଚିଙ୍ଗୁଡ଼ି ଝୋଳ।
ଦେଖନ୍ତୁ, ଏଇ ବୋବାଲ ଦେଖାଯାଉଛି ଖାଲି ମାନେ ଗ୍ରେଭିଟା ଯେଉଁ ମଟନ୍ ଝୋଳଟା ହେଇଛି ନା, ପୁରା ଅଠା ହେଇଛି, ପୁରା ବଢ଼ିଆ ଦେଖାଯାଉଛି ତ। ପୁରା।
ଆଉ ଚିଙ୍ଗୁଡ଼ି ପିସ୍ଟା ଦେଖନ୍ତୁ, ପୁରା ଦାସ ବ୍ରଦର୍ସ ଷ୍ଟାଇଲରେ ଟିକେ ଝୋଳରେ ବୁଡ଼େଇବେ, ପୁରା ଏଇଭଳିଆ। ମାନେ ଯେତିକି ଯେତିକି ଭିତରକୁ ଗଲା ନା, ଯୋଉ କହନ୍ତିନି ପୁରା ଆତ୍ମା ଶାନ୍ତି ହେଇଯିବା, ସେଇଭଳିଆ ପୁରା ଜବରଦସ୍ତ ବେ।
ଆଉ ମଟନର ସାଇଜ୍ ଖାଲି ଦେଖିଦିଅନ୍ତୁ। ଏଇ ସିଝିବାଟା ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ପୁରା ଆରାମସେ ହେଇଛି, ଆରାମସେ ସିଝି ଯାଉଛି।
ଆଉ ଏଇଟା ମ୍ୟାରିନେଟ୍ ମଟନ୍ ନା?
ବାସ୍।
କଷିବା ଇଏ। ଆଉ ଚିଙ୍ଗୁଡ଼ିଟା ବି ମୁଁ ଆପଣଙ୍କୁ କହିନି, ଚିଙ୍ଗୁଡ଼ି ଥାଳି ରହୁଛି 100 ଟଙ୍କା ସେମ୍। ଆଉ ଗୋଟେ କଥା କ'ଣ କହିଲେ, ଏକ୍ସଟ୍ରା ରହୁଛି କ'ଣ, ତାର ଯାହା କହିଥିଲା ସେଇଆ ରହୁଛି, ଏକ୍ସଟ୍ରା ହେଉଛି ଘାଣ୍ଟଟା, ଗୋଟେ ଆଇଁଷ ଘାଣ୍ଟ ଦେଉଛନ୍ତି, ଆଉ 4 ପିସ୍ ଚିଙ୍ଗୁଡ଼ି ରହୁଛି।
ଆଉ ଯେଉଁଟା ଆଳୁ ଭର୍ତ୍ତା ଦେଉଛନ୍ତି, ମାନେ ଆଳୁ ଚୋଖାଟା ପୁରା ବଘରା ହେଇଛି, ବଢ଼ିଆ ଲାଗୁଛି, କିନ୍ତୁ ବଢ଼ିଆ ଲାଗୁଛି।
ମାନେ ଆଳୁ ବି ତିନି ଦୁଇ, ମାନେ ଦୁଇଟାରୁ ତିନିଟା ଆଳୁ ରହୁଛି। ଆଳୁ ସାଇଜ୍ ବି ବହୁତ ବଢ଼ିଆ ଅଛି।
ଆଉ ମଟନ ଟିକେ ଆଳୁ ନ ରହିଲେ ବାଗ ଲାଗିବ।
ମାନେ ଆଉ ଗୋଟେ ଜିନିଷ, ମ୍ୟାରିନେଟ୍ ମଟନ ମାନେ ଯେଉଁଟା କଷିକି ଯେଉଁ ଟେଷ୍ଟଟା ଆସିବ, ଇଏ ମାନେ ମୁଁ ଭାବିଥିଲି ଅଲଗା କିଛି ଫ୍ଲେଭର ଆସିବ, କିନ୍ତୁ ଟେଷ୍ଟଟା କିନ୍ତୁ ବଢ଼ିଆ ଅଛି। ମାନେ ଗୋଟେ ଜିନିଷ ସବୁର ମିକ୍ସ ଯେଉଁ ହେଲା, ଯେଉଁଟା ବସେଇ ଦେଲେ ସବୁ ମିକ୍ସ କରିକି, ତା ଟେଷ୍ଟଟା କିନ୍ତୁ ବଢ଼ିଆ ଲାଗିଲା। ମାନେ କେଉଁ ଜିନିଷ କମି ନାହିଁ। ମାନେ ଗୋଟେ ଜିନିଷ ମସଲା ଏକ୍ସଟ୍ରା ହେବା କି ଅଧିକ ହେବା ସେମିତି ନାହିଁ। ପୁରା ଯେମିତି ଆଭରେଜ, ମାନେ ଯେତିକି ଆବଶ୍ୟକ ସେତିକି।
ଆଉ ସବୁ ଆଇଟମ୍ ଆଇଁଷର ଆପଣ ଦେଖିବେ, ମାନେ ଗ୍ରେଭିଟା କ'ଣ କହିଲେ, ପୁରା ମୋଟା ଗ୍ରେଭି ରହୁଛି, ପୁରା ମୋଟା ଗ୍ରେଭି।
ଆଉ ଜାଣିଛନ୍ତି ତ, ମୋଟା ଗ୍ରେଭି ଟିକେ ରହିବ ମାନେ ଯେହେତୁ ମସଲାଟା ଠିକ୍ ପରିମାଣରେ ରହୁଛି, ତ ଗ୍ରେଭିଟା ସେଇଭଳିଆ ରହିଲେ ମାନେ ଟେଷ୍ଟଟା ଅଟୋମେଟିକ୍ ବଢ଼ିଆ ହେବ।
ବଢ଼ିଆ ଲାଗିବ।
ପାଣିଆ ଝୋଳଟା ରହିଲେ, ପାଣି ଯେଉଁଟା ରହେ, ସେଟା ଏତେ ମାନେ ଟେଷ୍ଟ ଲାଗିବନି।
ଆଉ ଘାଣ୍ଟଟା ବି ଦେଖନ୍ତୁ, ମାଛ ମୁଣ୍ଡ ଘାଣ୍ଟରେ ପୁରା ପଡ଼ିଛି। ଘାଣ୍ଟଟା କିନ୍ତୁ ମିସ୍ କଲୁ ଆଉ ତୋର।
ମାଛ ମୁଣ୍ଡ ଗୁଡ଼ା ପଡ଼ୁଛି।
ମଟନରେ ଘାଣ୍ଟ ରହୁନି, ମଟନରେ ଘାଣ୍ଟ ରହୁନି, ଆଉ ସବୁ
ମୁଁ ଆପଣଙ୍କୁ କହିଦେଉଛି, 100 ଟଙ୍କାରେ ମଟନ ଭାତ, ଚିପ୍ସ ରହୁଛି, ମାନେ 1, 2, 3, 4, 5, 6 ପ୍ରକାର ଆଇଟମ୍ ରହୁଛି 100 ଟଙ୍କାରେ।
ମାତ୍ର 100 ଟଙ୍କାରେ।
ତ ଆମେ ବି ଯେଉଁଠି ଖାଇଛୁ, ଅଲଗା ଜାଗାରେ ବି 100 ଟଙ୍କାରେ କରୁଛୁ। ମଟନ ଭାତ ସାଲାଡ଼ ରହେ 100 ଟଙ୍କା, ଏଠି ଛଅଟା ଆଇଟମ୍ ରହୁଛି 100 ଟଙ୍କା ମାତ୍ର।
କାହିଁକିନା ପୂର୍ବରୁ ଯୋଉଟା ବି ମଉସାଙ୍କର କରିଥିଲୁ, ସେଠି ବି ସେଇ ମଟନ ରହୁଥିଲା ଆଉ ଗୋଟେ ଘାଣ୍ଟ କେବଳ।
ରହୁଥିଲା।
ଏଠି କିନ୍ତୁ ଛଅ ପ୍ରକାର ଆଇଟମ୍।
ଦେଖନ୍ତୁ, ଚର୍ବିଟା ପୁରା ଥଲଥଲ ହେଉଛି।
ପୁରା ଥଲଥଲା।
ମାନେ ଦେଖିକି ତ ଫାଷ୍ଟ ତ ପାଟିରେ ଲାଳ ଆସିଯାଉଛି। ଏବେ ଟେଷ୍ଟ କରିବା ଦେଖିବା।
ଓ, ଖାଲି ଟାଣି ଖାଇବ ନା?
ମାନେ ପାଟିରେ ଦେଲେ ମାନେ ପୁରା ଆପେ ଆପେ ଟାଣି ହେଇଯାଉଛି, ଏତେ ମାନେ ବୋବାଳିଆ ସିଝିଛି, ଟେଷ୍ଟ ବଢ଼ିଆ ଅଛି। ଆଉ ଗୋଟେ ଜିନିଷ, ଯେତିକି ବି ଆଇଟମ୍ ରହୁଛି ବଢ଼ିଆ, କିନ୍ତୁ ଟେଷ୍ଟ କିନ୍ତୁ ବହୁତ ବଢ଼ିଆ ଅଛି।
ଖାଲି ଚିଙ୍ଗୁଡ଼ି ସାଇଜଟା ଦେଖାଉଛି, ତାପରେ ଆପଣ ପଇସା ହିସାବରେ କ'ଣ କହିବେ। ଦେଖନ୍ତୁ, ଚାରି ପିସ୍ ଚିଙ୍ଗୁଡ଼ି ଏଇଭଳିଆ ସାଇଜର ପୁରା ରହିବ। ସେଇଥିରୁ ଜାଣିପାରୁଥିବେ ପଇସା ହିସାବରେ ଖାଇବା କ'ଣ। ମତେ ଲାଗୁନି ଏତେ କିଏ ଦେବେ ବୋଲି କ୍ୱାଣ୍ଟିଟି ନା।
ବହୁତ ବଢ଼ିଆ ଅଛି, ମାନେ ପ୍ରାଇସ୍ ବହୁତ କମ୍। ଆଉ ଗୋଟେ ଜିନିଷ, ସାଧା ମିଲ୍ ଛଅ ପ୍ରକାର ଆଇଟମ୍ ରହୁଛି ମାତ୍ର 40 ଟଙ୍କା।
40 ଟଙ୍କାରୁ ଆରମ୍ଭ। ଚିଙ୍ଗୁଡ଼ିଟା ଖାଲି ଦେଖନ୍ତୁ, ମାନେ ଯୋଉ କୁହନ୍ତିନି ରଡ ଚିଙ୍ଗୁଡ଼ି, ମାନେ ରଡ ଚିଙ୍ଗୁଡ଼ି ପିସ୍ ସେଇଭଳିଆ ପୁରା ପାଟିକି ଯିବ, ପୁରା ବ୍ୟସ୍ତ, ପୁରା ଏମିତି ଧରିବେ, ପୁରା ଟାଣି ଖାଇବେ, ଦାସ ବ୍ରଦର୍ସ ଷ୍ଟାଇଲରେ।
ମାନେ ଚକୋଲେଟ୍ ଭଳିଆ ତ ଦେଖାଯାଉଛି। ଆଉ ଗୋଟେ ଜିନିଷ, ଭାଇନା ମାନେ ଏକୁଟିଆ, ମାନେ କହିବାକୁ ଗଲେ ଫ୍ୟାମିଲି ହୋଟେଲ, ବହୁତ ପରିଶ୍ରମ କରୁଛନ୍ତି, ମାନେ ବହୁତ ପ୍ରକାର ଆଇଟମ୍ ବାହାର କରୁଛନ୍ତି।
ମାନେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ କେବଳ, ମାନେ କ'ଣ କହିବେ, ମାନେ ନିଜ ଝିଅ ପାଇଁ ହିଁ ପରିଶ୍ରମ କରୁଛନ୍ତି।
ଆଉ ଗୋଟେ ଜିନିଷ, ଫ୍ୟାମିଲି ଯେହେତୁ ଫ୍ୟାମିଲି ହୋଟେଲ, ମାନେ ସବୁ ଆଇଟମ୍ ମାନେ ନିଜେ ତିଆରି କରୁଛନ୍ତି, ମାନେ ଲୋକ ବାହାର ଲୋକ ନାହାନ୍ତି।
ଘରୋଇ ସ୍ୱାଦ ଗୋଟେ ପୁରା।
ପୁରା ଘରୋଇ ଟେଷ୍ଟ, ଘରୋଇ ସ୍ୱାଦ।
ଯେମିତି ଗୋଟେ ଗୋଟେ ଜିନିଷ ଥାଏ, ଯେମିତି ଆମର ନ୍ୟାଚୁରାଲ ଭ୍ୟୁ, ଯୋଉଟା ଆପଣ ପାହାଡ଼ ଫାହାଡ଼ ଝରଣା ଫରଣା ଯାଆନ୍ତି, ଆଖିରେ ନ ଦେଖିଲେ ସେଇଟା ଯୋଉ କୁହନ୍ତିନି, ତାର ଗୋଟେ ଆଖିରେ ଦେଖିବାର ମଜା ଆଉ କ୍ୟାମେରାରେ ଦେଖିବା, ସେମିତି ମାନେ ଆପଣ ଆସିକିରି ଖାଇବେ ନା, ତାର ଗୋଟେ ମଜା ନିଆରା। ସେଇଟା ଆମେ କହୁନୁ, ଯାହା ବି ଟ୍ରାଏ କରିବେ ନା, ଗୋଟେ ଅଲଗା ପ୍ରକାର।
ମାନେ ଏଇଟା ସତ କଥା, ମାନେ ଏତେ ବଢ଼ିଆ ଟେଷ୍ଟ, ମୋତେ ଲାଗୁନି କମ୍ ପଇସାରେ ଏତେ ବଢ଼ିଆ ଟେଷ୍ଟ ଆପଣ କୋଉଠି ପାଇବେ।
ଆଉ ଆପଣ ତ ଜାଣିଛନ୍ତି, କମ୍ ପଇସାରେ ଭଲ ଖାଇବା ଯୋଉଠି, ଦାସ ବ୍ରଦର୍ସ ସବୁବେଳେ ସେଇଠି।
ଦାସ ବ୍ରଦର୍ସ ସେଇଠି।
ଚିଙ୍ଗୁଡ଼ିଟା ଟ୍ରାଏ କର, ସେଇ ବଡ଼ଟା।
ବାପ, ଚିଙ୍ଗୁଡ଼ି ସାଇଜଟା ଖାଲି ଦେଖିଦିଅନ୍ତୁ, ପୁରା ରଡ଼ ପିସ୍ଟେ ହେଇଛି, ମାନେ ଭାଜିଛନ୍ତି ବହୁତ ବଢ଼ିଆ ଅଛି, ପୁରା ଲାଲ ଟକ୍ ଟକ୍ ପୁରା ଦେଖାଯାଉଛି, ବଢ଼ିଆ ଦେଖାଯାଉଛି।
ଓ ଦିଦି, ଯୋଉ ପଛରେ ଯାହା ବି ଦେଲେ କୌଣସି ଚାର୍ଜେସ୍ ନାହିଁ, ମାନେ ପେଟ ଭରିକିରି ସେଇଟା ଚାର୍ଜେସ୍ ରହୁଛି, 10 ଟଙ୍କା ରହୁଛି। ମୁଁ ଆପଣଙ୍କୁ ଗୋଟେ ଜିନିଷ, ଆମେ ଦାସ ବ୍ରଦର୍ସ ସବୁବେଳେ କନଫର୍ମ କରିଦେଇଥାଏ ଏଥିପାଇଁ ଯେ ସବୁଆଡ଼େ ସମସ୍ତଙ୍କର ଅଲଗା ନିୟମ ଥାଏ। ଯେମିତିକି ଏଠି ଆପଣ ଯଦି ସେକେଣ୍ଡ ଟାଇମ୍ ନେଉଛନ୍ତି, କୌଣସି ଚାର୍ଜେସ୍ ନାହିଁ, କିନ୍ତୁ ଯଦି ଥାର୍ଡ଼ ଟାଇମ୍ ନେଲେ ତ ଆପଣଙ୍କୁ 10 ଟଙ୍କା ରହୁଛି ଭାତଟା।
ଆଉ ଗୋଟେ ଜିନିଷ, ଫାଷ୍ଟ ମାନେ ଯେତିକି ବି ସେ ଦଉଛନ୍ତି କ୍ୱାଣ୍ଟିଟିର, ମାନେ ମୋତେ ଲାଗୁନି ସେକେଣ୍ଡ ଥର କି ଥାର୍ଡ଼ ଥର ଆପଣ ମାଗିବେ।
Quantity. ଥାର୍ଡ଼ ଥର ଦରକାର। ଆଉ ଗୋଟେ ଜିନିଷ କ'ଣ କହିଲେ, ଆମେ ସବୁ ଭିଡ଼ିଓରେ କହିଛୁ, ଓଡ଼ିଆ ମାନେ ଟିକେ ଖାଇବା ପ୍ରିୟ, ଆଉ ମଟନ ଯଦି ହେଲା ନା, ନାଇଁ କି?
ମାନେ କଥା ସରିଲା।
କଥା ସରିଲା।
ଆଉ ଗୋଟେ ଜିନିଷ, ସେକେଣ୍ଡ ଟାଇମ୍ ଯଦି ଝୋଳ ଆଳୁ ବି ଦଉଛନ୍ତି, କିନ୍ତୁ ମଟନ୍ ନାହିଁ, କିନ୍ତୁ ଝୋଳ ଆଳୁ ଦେଉଛନ୍ତି।
ଆଉ ଗୋଟେ କଥା କହିବି, ମାନେ ବିଶ୍ୱାସ କରନ୍ତୁ, ଯେଉଁ ଭଉଣୀ ରୋଷେଇ କରୁଥିଲେ, ମାନେ ସତ କଥା କହୁଛୁ, ସେ ଅନ୍ୟମାନଙ୍କ ପାଇଁ ଉଦାହରଣ ଆଉ ଆଦର୍ଶ। କାହିଁକି ନା ଦେଖନ୍ତୁ, ଜନ୍ମରୁ ତାଙ୍କ ଝିଅ କିଡ଼ନୀ ଫେଲ୍, ତାକୁ ସହିଲେ। ସ୍ୱାମୀ ଯେହେତୁ ହଇରାଣ ହେଉଛନ୍ତି, ସ୍ତ୍ରୀ ଲୋକ ଘରେ ରହିବା କଥା, କିନ୍ତୁ ସେ ତାଙ୍କ ସ୍ୱାମୀକି ଆସି ହେଲ୍ପ କରୁଛନ୍ତି। ଆଉ ଗୋଟେ ମାନେ ଘରର ଟେନସନ୍, ସବୁ ଜିନିଷକୁ ଆଖି ଆଗରେ ରଖି ଏକୁଟିଆ ସବୁ କାମ କରୁଛନ୍ତି, ସେଇଟା ହେଉଛି ବଡ଼ କଥା। ଆଉ ଅନ୍ୟମାନେ ଯେଉଁ ଭଉଣୀମାନେ ବି ଭାଙ୍ଗି ପଡ଼ୁଛନ୍ତି ଟିକେ ଟିକେ କଥାରେ, ମୋତେ ଲାଗୁଛି ସେମାନେ ଭିଡ଼ିଓ ଦେଖିଲା ପରେ ସେ ଭଉଣୀ ଯଦି ସବୁ କାମ କରିପାରୁଛନ୍ତି, ଆମେ କାହିଁ କରିପାରିବୁନି, ନା ନାଇଁ?
ଏବେ ପ୍ଲେଟ୍ ଦେଖିଦିଅନ୍ତୁ, ପୁରା ସଫା। ପୁରା ସଫା।
ପୁରା ଥାଳି ଦେଖନ୍ତୁ, ପୁରା ସଫା। କାହିଁକିନା ଆମେ ସବୁ ଭିଡ଼ିଓରେ ଗୋଟେ କଥା କହିଛୁ, ଖାଇବା ଭଲ ହଉ କି ଖରାପ ହଉ, ଆଗ ପେଟ ଭରି ଖାଇଦେବେ, ତାପରେ ମତାମତ ଦେବେ, ନା କ'ଣ?
ମାନେ ପୁରା ଆତ୍ମା ଶାନ୍ତି କରି ଖାଇଦିଅନ୍ତୁ, ଆଉ ଖାଇବା କେବେ ନଷ୍ଟ କରିବେ।
ଖାଇବା କେବେ ନଷ୍ଟ କରିବେନି, ଏଇଟା ଦାସ ବ୍ରଦର୍ସ ତରଫରୁ ଆପଣ ସମସ୍ତଙ୍କୁ ଅନୁରୋଧ।
ଆଉ ଏତିକି ରିକ୍ୱେଷ୍ଟ ରହିଲା, ଥରେ ଆସି ଟେଷ୍ଟ କରିବେ।
ନିଶ୍ଚିତ।
ତ ଅଲଗା ଆଡ଼େ 100 ଟଙ୍କିଆ ମଟନ୍ ଟେଷ୍ଟ କରିଛନ୍ତି, ଏଠି ଆସି ମଟନ୍ ଟେଷ୍ଟ କରିବେ।
ଆଉ କେମିତି ଲାଗୁଛି କମେଣ୍ଟ କରି କହିବେ।
ଯଦି ନିରାଶା ହେଲେ ତ ଆପଣ କମେଣ୍ଟ କରି କହିବେ, ଆଉ ଯଦି ବି ମାନେ ଭଲ ଲାଗିଲା, ପ୍ରଶଂସା ଟିକେ କରିକି କମେଣ୍ଟ କରିବେ।
ମୁଁ ଆପଣଙ୍କୁ ଲୋକେସନ କହିଦେଉଛି। ଆପଣ ଯେଉଁ ଛକଟା ଦେଖୁଛନ୍ତି, ଏଇଟା ରହିଲା ସମ ହସ୍ପିଟାଲ ଛକ। ଏଇଟା ରହିଲା ସମ ହସ୍ପିଟାଲ ଛକ। ଆଉ ଏପଟରେ ଦେଖନ୍ତୁ, ଏଇଟା ରହିଲା ସମ ହସ୍ପିଟାଲର ବ୍ଲଡ ବ୍ୟାଙ୍କଟା। ଏଇଟା ରହିଲା ସମ ହସ୍ପିଟାଲ ମେନ୍ ଗେଟ୍। ଏଇଟା ରହିଲା ସମ ହସ୍ପିଟାଲର ବ୍ଲଡ ବ୍ୟାଙ୍କ। ଆଉ ଏଇଟା ରହିଲା ଯେଉଁ ଗେଟ୍ଟା ମଝିଟା ରହୁଛି, ଏଇଟା ରହୁଛି ଆମର ପାର୍କିଂ, ସମ ହସ୍ପିଟାଲର ପାର୍କିଂ। ଠିକ୍ ତାର ଅପୋଜିଟ୍ ସାଇଡ଼୍ରେ, ଯେତେବେଳେ ଆପଣ ସମ ହସ୍ପିଟାଲ ମେନ୍ ଗେଟ୍ରୁ 200ରୁ 300 ମିଟର ଆଗକୁ ଆସୁଛନ୍ତି, ଏଇଟା ରହିଲା ସମ ହସ୍ପିଟାଲର ପାର୍କିଂ ଗେଟ୍। ଠିକ୍ ତାର ଅପୋଜିଟ୍ ସାଇଡ଼୍ରେ, ପୁରା ଲେଫ୍ଟ ସାଇଡ଼୍ରେ ଆପଣ ପାଇଯିବେ। ଏଇଟା ରହିଲା ହୋଟେଲ ଖୁସି। ଏଇଟା ଦେଖନ୍ତୁ, ରହିଲା ହୋଟେଲ ଖୁସି। ଆଉ ଡେସ୍କ୍ରିପସନରେ ବି ଗୁଗୁଲ ଲୋକେସନ୍ ଅଛି, ଆପଣ ଯାଇ ଦେଖିପାରିବେ। ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି, ଦେଖନ୍ତୁ, ଏଇଟା ରହିଲା ହୋଟେଲ ଖୁସି। ଏଇଟା ରହିଲା, ମୁଁ ଆପଣଙ୍କୁ ଲ୍ୟାଣ୍ଡମାର୍କ କହିଦେଉଛି, ଏଇଟା ରହୁଛି ସମ ହସ୍ପିଟାଲ ପାର୍କିଂ ଗେଟ୍ଟା। ପାର୍କିଂ ଗେଟ୍ର ଅପୋଜିଟ୍ ସାଇଡ଼୍ରେ ଆପଣ ପାଇଯିବେ ହୋଟେଲ ଖୁସି।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ସବୁ ଭିଡ଼ିଓ ପରେ ଏ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ଟାଇମ୍ ରହିଲେ, ମାନେ କେମିତି କ'ଣ ପ୍ରିପାରେସନ୍ ଥିଲା ଦେଖିଲେ, ଟେଷ୍ଟ ବି କଲି।
ଆଉ ସତ କଥା କହିବୁ, ମାନେ ମୁଁ ଯୋଉ ଚିଙ୍ଗୁଡ଼ିଟା ଖାଇଲି ନା, ମାନେ ଚିଙ୍ଗୁଡ଼ି ନୁହଁ, ପୁରା ମହୁ ଥିଲା।
ଆଉ ମୁଁ ଯୋଉଟା ମଟନ ଖାଇଲି, ମାନେ ଏତେ ବୋବାଲିଆ ଟେଷ୍ଟ ହବ ମୁଁ କେବେ ବିଶ୍ୱାସ କରିନଥିଲି। ଆଉ ଯୋଉଟା ମାନେ ମ୍ୟାରିନେଟ୍ ମଟନ ଖାଇଲୁ, ସେଇଟା ମାନେ A1 ଥିଲା। ଗୋଟେ ଜିନିଷ ମସଲା ହଉ କି ଯେତିକି ମସଲା ସବୁ ଦେଲେ, ମାନେ କ୍ୱାଣ୍ଟିଟିର କମ୍ବିନେସନଟା ବହୁତ ବଢ଼ିଆ ଥିଲା, ସବୁର ପରିମାଣ ଠିକ୍ ଥିଲା କିନ୍ତୁ।
ତାର କମ୍ବିନେସନ। ଆଉ ଝୋଳଟା କ'ଣ କହିଲେ, ଗ୍ରେଭିଟା ଯୋଉ ଟିକେ କଷା ନୁହେଁ, କଷା ଠାରୁ ଟିକେ ପତଳା ଥିଲା।
ଯେତିକି ବି ଯାହା ବି ଆଇଟମ୍ ଦଉଛନ୍ତି, 100 ଟଙ୍କାରେ ଛଅ ପ୍ରକାର ଆଇଟମ୍, ମତେ ଲାଗୁନି ଏତେ ଶସ୍ତାରେ କିଏ ଦେବ ବୋଲି।
ଆଉ ଆପଣ ତ ଜାଣିଛନ୍ତି, କମ ପଇସାରେ ଭଲ ଖାଇବା ଯୋଉଠି
ଦାସ ବ୍ରଦର୍ସ ସେଇଟା। ଆଉ ଏମିତିଆ ଭିଡ଼ିଓକୁ ମାନେ ସବୁବେଳେ ଦାସ ବ୍ରଦର୍ସ ସପୋର୍ଟ କରିଥାଏ।
ଆଉ ଗୋଟେ କଥା କହିବି, ମୁଁ ଆପଣଙ୍କୁ ଆରମ୍ଭରୁ କହିଦେଲି, ଇଏ ଜଣେ ଆଦର୍ଶ ମା। ମାନେ ବିଶ୍ୱାସ କରନ୍ତୁ, ଆପଣ ତ ଭିଡ଼ିଓରେ ପୁରା ଦେଖିଲେ, ମାନେ ଆମ ଆଖିରେ ବି ଲୁହ ପଳେଇ ଆସିଲା ଏଇ ଯୋଉ ସଂଘର୍ଷଟା ଦେଖିଲା ପରେ। ମାନେ ଗୋଟେ ଝିଅର ମେଡିସିନ ପାଇଁ ବାପା ମାଙ୍କର କେମିତି ସଂଘର୍ଷ।
ମାନେ କହିବାକୁ ଗଲେ ରାତି ଦିନ ଏକ କରିଦଉଛନ୍ତି। ତା ସହିତ ଦିଟା ଝିଅ, ତାକୁ ଧରିକି ଏତେ ସାରା ବି ରୋଷେଇ କରୁଛନ୍ତି।
ବଢିଆ କଥାଟି କହିଲା।
ମାନେ ବାଢ଼ିକି ବି ଦଉଛନ୍ତି, ଏତେ କଷ୍ଟ ମତେ ଲାଗୁନି ମାନେ ଅନ୍ୟ ପାଇଁ ଆଉ କିଏ କରିପାରିବେନି ତ ଅନ୍ୟ ପାଇଁ ଉଦାହରଣ।
ଆଉ କେହି ବି କରିପାରିବେ। ଅନ୍ୟମାନଙ୍କ ପାଇଁ ଏ ଭଉଣୀ ହଉଛନ୍ତି ଉଦାହରଣ। ଆଉ ଦ୍ୱିତୀୟରେ କ'ଣ କହିଲେ, ମୁଁ ଆରମ୍ଭରୁ କହିଛି, ଏଇଟା ଗୋଟେ ଫୁଡ ବ୍ଲଗ ଭାବିବେନି, ଏଇଟା ଗୋଟେ କେବଳ ହେଲ୍ପ ପାଇଁ। କାହିଁକିନା ଏଠି ସ୍ୱାଦ ନୁହେଁ, ଏଠି ଭଲ ପାଇବା ଖୋଜାଯାଏ ଆଉ ଗୋଟେ ମେଡିସିନ ଖୋଜାଯାଏ। ମେଡିସିନ ମାନେ କ'ଣ, ଝିଅର ମେଡିସିନ ପାଇଁ କେମିତି ବାପା ମା ସଂଘର୍ଷ କରୁଛନ୍ତି।
ଆଉ ଆମକୁ ଲାଗୁଛି କି ଆପଣଙ୍କୁ ମାନେ ହୃଦୟକୁ ନିହାତି ଭିଡ଼ିଓଟି ଛୁଇଁଥିବ। ଯଦି ବି ଭଲ ଲାଗିଥିବ ତ ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ, ସବସ୍କ୍ରାଇବ କରିବେ।
ସବସ୍କ୍ରାଇବ କରିବେ, ଆମ ଦୁଇ ଭାଇଙ୍କୁ ଟିକେ ସପୋର୍ଟ କରିବେ। ତା ସହିତ ଆପଣ ବି ଏ ଭଉଣୀଙ୍କୁ ବି ଟିକେ ସପୋର୍ଟ କରନ୍ତୁ। ଯୋଉ ଖୁସି ହୋଟେଲ ରହିଲା, ସେଠି ଆସି ଆପଣ ଖାଆନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ କରି
ଆଉ ଗୋଟେ ଜିନିଷ, 100 ଟଙ୍କାରେ ମଟନ ଆଉ 40 ଟଙ୍କାରେ ଭେଜ ଥାଳି, ଥରେ ଟେଷ୍ଟ କରନ୍ତୁ, ମାନେ ନିରାଶା ହେବେନି କେବେ।
ମାନେ 40 ଟଙ୍କା ମାନେ କ'ଣ କହିଲେ, ଯେହେତୁ ମେଡିକାଲ ରହିଲା ନା, ସମସ୍ତେ ଆସି ଏଠି ଖାଇପାରିବେ। ଆଉ ଗୋଟେ କଥା, ଭିଡ଼ ମାନେ ଅଲଗା ପ୍ରକାର ଭିଡ଼। ପୁରା।
ଆଉ ଗୋଟେ ଜିନିଷ, 40 ଟଙ୍କାରେ ଆପଣ ଦହିବରା ଖାଉଛନ୍ତି 50 ଟଙ୍କା।
50 ଟଙ୍କା।
ଏତେ ଶସ୍ତାରେ ତ କେହି ଦେବେ, ପୁଣି ଛଅ ପ୍ରକାର ଆଇଟମ୍।
ଆଉ ସବୁବେଳେ ଏମିତି ହସୁଥାନ୍ତୁ, ବିନ୍ଦାସ ରୁହନ୍ତୁ, ଫିଟ୍ ରୁହନ୍ତୁ। ଏ ଭିଡ଼ିଓକୁ ଯେମିତି ଏନ୍ଜୟ କଲେ, ସେମିତି ସବୁ ଭିଡ଼ିଓକୁ ଏନ୍ଜୟ କରିଥାନ୍ତୁ।
ତ ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।